ନମସ୍କାର, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ହୋଲିଫେଥ୍ ପବ୍ଲିକେସନର ଓଡ଼ିଆ ବ୍ୟାକରଣ ବହିର ଭାଗ କେତେ ନମ୍ବର ମୋର ମନେ ନାହିଁ, ତ ସେଇଟା ମୁଁ ଏଇ ପାଖରେ ଲଗେଇଦେବି, ତା'ର ଫଟୋଟି ଆପଣ ଦେଖିପାରିବେ। ତାର ପାଠ ନମ୍ବର 7ଟି ଆମେ ପଢ଼ିବା, ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ। ଯେଉଁଟା ୟାର ପ୍ରଥମ ପାଠରୁ ନେଇକି ସପ୍ତମ ପର୍ଯ୍ୟନ୍ତ ଏବଂ ଆର ଆଗକୁ ମଧ୍ୟ ମୁଁ ଗୋଟେ ଗୋଟେ ପାଠ ତାର ପଢ଼େଇବା ସହିତ ତାର ପ୍ରଶ୍ନ ଉତ୍ତର କରିବି। ତେଣୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଏଇଭଳି ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ବର୍ତ୍ତମାନ ମୁଁ ପାଠ 7ରୁ ଏଇଥିପାଇଁ ଆରମ୍ଭ କରୁଛି, କାହିଁକିନା ସମସ୍ତଙ୍କର ପରୀକ୍ଷା ପ୍ରାୟ ପାଖେଇ ଆସିବଣି। ତ ପ୍ରଥମରୁ ଆଉ ପଢ଼େଇବାଟା ମୁଁ ଉଚିତ ମନେ କରୁନି। ଯେହେତୁ ତୁମମାନଙ୍କୁ ପିଲାମାନେ ତୁମମାନଙ୍କର ସିଲାବସ୍ ମିଳିଯାଇଥିବ, ବର୍ତ୍ତମାନ ଏଇଗୁଡ଼ା ପଢ଼ିବା, ତାପରେ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ମୁଁ ଗୋଟେ ଗୋଟେ କରିକି ଚାପ୍ଟର ଅପଲୋଡ଼ କରିଦେବି, ତୁମମାନଙ୍କ ପାଇଁ ସୁବିଧା ହେବ। ଏବେ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓଟି ହେଉଛି ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ। ଦେଖ, ଆମ ଓଡ଼ିଆ ଭାଷାରେ ଏମିତି ଗୁଡ଼ାଏ ଶବ୍ଦ ଅଛି ଯେଉଁଗୁଡ଼ାକର କି ଉଚ୍ଚାରଣ ସମାନ। ଉଚ୍ଚାରଣ ସମାନ କହିବାର ଅର୍ଥ ହେଉଛି, ତୁମେ ଯେତେବେଳେ ସେ ଶବ୍ଦ ଗୁଡ଼ିକୁ କୁହ, ହେଲା, ମାନେ ଉଚ୍ଚାରଣ କର, ମାନେ ପାଟିରେ କୁହ, ସେତେବେଳେ ତୁମକୁ କିଛି ବି ତା ଭିତରେ ଫରକ ଜଣାପଡ଼ିବନି, ବୁଝିହେଲା? କିନ୍ତୁ ତାର ଅର୍ଥରେ କିଛିଟା ଫରକ ଥାଏ। କିଛିଟା ଏମିତି ଅଛି ଯେଉଁଟା ପ୍ରାୟ ସମୋଚ୍ଚାରିତ, ଯଦିଓ ପୁରା ସମୋଚ୍ଚାରିତ ହୁଏନି, ଅଳ୍ପ ସମୋଚ୍ଚାରିତ ହେଲେ ମଧ୍ୟ ଆମକୁ ପାଖାପାଖି ସମାନ ହେଲା ଭଳି ଜଣାପଡ଼େ। ସେଇଭଳି ମଧ୍ୟ କେତେ ଗୁଡ଼ିଏ ଶବ୍ଦ ରହିଛି। ତେବେ ଆମେ ଏଥିରେ ସେ ଶବ୍ଦ ଗୁଡ଼ିକୁ ଆଲୋଚନା କରିବା। ତ ଏଇଠି ଦେଖିବା, ଗୋଟେ ଉଦାହରଣ ଆମର ଦେଇଛି ସର। ତ ଯଦି ଏଇ ସର ତୁମେ ପଢ଼ୁଛ ବା ଏଇ ସର ତୁମେ ପଢ଼ୁଛ ବା ଏଇ ସର ତୁମେ ପଢ଼ୁଛ, ତୁମକୁ ପଢ଼ିବାରେ ମାନେ ଉଚ୍ଚାରଣ କରିବାରେ ଇଏ ବି ସର, ଇଏ ବି ସର, ଇଏ ମଧ୍ୟ ସର, କିନ୍ତୁ ୟାର ଯେଉଁ ଅର୍ଥରେ ପରିବର୍ତ୍ତନ ହେଇଯାଏ। ଯେମିତି ଏଇଠି ଯଦି ତୁମେ ଦେଖିବ, ଏଇ ଯେଉଁ ପ୍ରଥମେ ଯେଉଁ ଆମେ ଦନ୍ତ୍ୟ ସ ଲଗେଇ ସର ଲେଖିଲେ, ତାର ଅର୍ଥ ହେଉଛି ଦୁଗ୍ଧର ସର, ମାନେ ଯେଉଁଟା ଆମେ କହୁଛେ କ୍ଷୀରରେ ସର ପଡ଼ିଥାଏ, ବୁଝିହେଲା? କିନ୍ତୁ ସେଇ ଦନ୍ତ୍ୟ ସ ଲାଗିକି ଯଦି ଆମେ ଆଉ ଥରେ ସର ଆଉ ଗୋଟେ ଅର୍ଥରେ ତାକୁ ବୁଝିବା, ତାହେଲେ ତା ଅର୍ଥ ହେବ ପୁଷ୍କରିଣୀ। ପୁଷ୍କରିଣୀ ମାନେ ହେଉଛି ପୋଖରୀ, ବୁଝିହେଲା? ଆମେ ଯଦି ଏଇ ଯେଉଁ ତାଲବ୍ୟ ସ, ବୁଝିହେଲା, ଏ ତାଲବ୍ୟ ସ ଲାଗିକି ଯେଉଁ ର ରହିଛି, ତ ଏଇ ସରର ଅର୍ଥ ହେଉଛି ଧନୁର ସର, ମାନେ ତୀର ବା ଆରୋ, ବୁଝିହେଲା? ଏଇ ଆରୋ ଯେଉଁ, ସେଇଟା ହେଉଛି ଏଇ ସରର ଅର୍ଥ। ବୁଝିପାରିଲ? ମୁଁ ଆଶା କରୁଛି ତୁମେମାନେ ଠିକ୍ ଠିକ୍ ବୁଝିପାରୁଥିବ। ତ ଦେଖିଲ, ଏ ଗୋଟେ ଉଦାହରଣ ବି ତୁମେ ବୁଝିପାରିଥିବ। ଯେମିତି ସେଇ ଏଇଟିକୁ ପଢ଼ିଲା ବେଳେ ପ୍ରଥମଟିକୁ ବି ଆମେ ସର ପଢ଼ିବା, ଯାହାର ଅର୍ଥ ହେଉଛି କ୍ଷୀରର ସର। ଦ୍ୱିତୀୟ ସରଟିର ଅର୍ଥ ହେଉଛି ପୋଖରୀ ବା ପୁଷ୍କରିଣୀ ଏବଂ ତୃତୀୟ ସରର ଅର୍ଥ ହେଉଛି ଧନୁ ସର। କିନ୍ତୁ ସେଗୁଡ଼ିକୁ ଉଚ୍ଚାରଣ କଲାବେଳେ ବା ପ୍ରୋନାଉନ୍ସ କଲାବେଳେ ସେଗୁଡ଼ା ସବୁ ସମାନ ଲାଗେ। ଏଇଭଳି ଅନେକ ଶବ୍ଦ ଆମ ଭାଷାରେ ଦେଖାଯାଉଛି। ଆସ, କେତେ ଗୁଡ଼ିଏ ଶବ୍ଦ ଯେଉଁଗୁଡ଼ା ତଳେ ଦିଆଯାଇଛି ସେଗୁଡ଼ିକୁ ଦେଖିବା ଆଉ ମନେ ରଖିବା ଏବଂ ଏହାର ପରବର୍ତ୍ତୀ ଭିଡ଼ିଓରେ ଏହାର ପ୍ରଶ୍ନ ଉତ୍ତର ମଧ୍ୟ ମୁଁ ଅପଲୋଡ଼ କରିଦେବି। ଏଠି ଦେଖ, କେତେ ଗୁଡ଼ାଏ ଶବ୍ଦ ଆମକୁ ଦେଇଛି, ଯେମିତି ଅମ୍ବର, ଆଉ ଏଠି ମଧ୍ୟ ଅମ୍ବର। ତ ସମାନ ଉଚ୍ଚାରଣ ହେଉଛି, କିନ୍ତୁ ପ୍ରଥମେ ଗୋଟେ ଅମ୍ବରର ଅର୍ଥ ହେଉଛି ଆକାଶ। ତୁମେ ଜାଣିଛ, ଆକାଶର ଗୋଟେ ପ୍ରତିଶବ୍ଦ ହେଉଛି ଅମ୍ବର। ସେଭଳି ଗଗନ, ନଭ ଏମିତି ଅଛି ପ୍ରତିଶବ୍ଦ, ଆଉ ଗୋଟେ ଭିଡ଼ିଓରେ ଆମେ ପଢ଼ିବା। ଏବଂ ଦ୍ୱିତୀୟ ଅମ୍ବରର ହେଉଛି ଅର୍ଥ ବସ୍ତ୍ର। ସେଥିପାଇଁ ପୀତାମ୍ବର, ଶୁକ୍ଳାମ୍ବର ଏଇସବୁ କୁହାଯାଏ, ମାନେ ଶୁକ୍ଳ ଅମ୍ବର ବୋଲି ଶୁକ୍ଳାମ୍ବର, ପୀତ ଅମ୍ବର ବୋଲି ପୀତାମ୍ବର, ବୁଝିପାରିଲ? ତ ସେ ଅମ୍ବରର ଅର୍ଥ ମଧ୍ୟ ହେଉଛି କ'ଣ? ବସ୍ତ୍ର, ବୁଝିହେଲା? ସେଇଭଳି ଦେଇଛି ଗୋଟେ ଆମର ଅନ୍ନ, ଆଉ ଗୋଟେ ଦେଇଛି ଅର୍ଣ୍ଣ।
ଅନ୍ନର ଅର୍ଥ ହେଉଛି ଭାତ।
ବୁଝିହେଲା? କିନ୍ତୁ ଏଇ ଅର୍ଣ୍ଣର ଅର୍ଥ ହେଉଛି ଜଳ। ଜଳ ମାନେ ପାଣି, ବୁଝିହେଲା? ହଁ, ଏଇଠି ଅଛି କ'ଣ ନା ଅସି। ଏଠି ଦେଖ, ଏ ଅସି ଆଉ ଏଇ ଅସି ଲେଖିବା ଭିତରେ ବି ଫରକ ଅଛି। ଆଉ ଯେଉଁଟା ମୁଁ କହୁଥିଲି, ଅଳ୍ପ ଅଳ୍ପ କିଛିଟା ଫରକ ଥାଏ କିନ୍ତୁ ଶୁଣିବାକୁ ସମାନ ଲାଗେ, ସେଇଟା ଆମେ ଏଇ ଉଦାହରଣରୁ ଦେଖିଦେଲେ। ଅନ୍ନ ଆଉ ଅର୍ଣ୍ଣ ପ୍ରାୟ ସମାନ ନହେଲେ ବି, ଯେମିତି ଆମେ ପଢ଼ିଲେ ଅମ୍ବର ଆଉ ଅମ୍ବର, ଏଇଟା କ'ଣ ପୁରା ସମାନ, କିନ୍ତୁ ଇଏ ଅନ୍ନ ଆଉ ଅର୍ଣ୍ଣ ଟିକେ ଭିନ୍ନ, ତଥାପି ବି ଆମକୁ ସମାନ ଭଳି ଲାଗେ। ତ ମୁଁ ଯାହା କହୁଥିଲି ତୁମେମାନେ ବୁଝିପାରୁଥିବ। ଆଉ ଏଠି ଲେଖା ବି ଦେଖ, ଅମ୍ବର ଆଉ ଅମ୍ବର ସମାନ ଲେଖା ଅଛି, କିନ୍ତୁ ଏଠି ଯଦି ଅସି ଆଉ ଅସିକି ଦେଖିବ, ଆ ଲେଖାରେ ମଧ୍ୟ ଫରକ ଅଛି। ପ୍ରଥମଟିରେ ଦନ୍ତ୍ୟ ସରେ ହ୍ରସ୍ୱଇ ଅଛି ଏବଂ ଦ୍ୱିତୀୟଟିରେ ତାଲବ୍ୟ ସରେ ଦୀର୍ଘଇ ଅଛି। ଠିକ୍ ଅଛି? ତ ପ୍ରଥମ ଅସିର ଅର୍ଥ ହେଉଛି ଆମର ଖଡ଼ଗ, ମାନେ ଖଣ୍ଡା। ଆଉ ଦ୍ୱିତୀୟ ଅସିର ଅର୍ଥ ହେଉଛି ସଂଖ୍ୟା ବିଶେଷ, ଯେଉଁ ଆମେ 80 ବା 80 ବୋଲି ଯେଉଁ କହୁ ସେଇଟା। ଠିକ୍ ଅଛି? ସେଇଭଳି ତୁମେମାନେ ବର୍ତ୍ତମାନ ବାକି ଶବ୍ଦ ଗୁଡ଼ା ଦେଖ। ଯେମିତି ଅନିଳର ଅର୍ଥ ହେଉଛି ପବନ ଏବଂ ଦୀର୍ଘଇ ଅନିଳର ଅର୍ଥ ହେଉଛି ଯାହା ନୀଳ ନୁହେଁ।
ଅଂଶ ଏବଂ ଅଂଶ, ଇଏ ଯେଉଁଠି ତାଲବ୍ୟ ସ ଲାଗିଛି ତାର ଅର୍ଥ ହେଉଛି ଭାଗ, ଏବଂ ଯେଉଁଠି ଦନ୍ତ୍ୟ ସ ଅଛି ତାର ଅର୍ଥ ହେଉଛି କାନ୍ଧ। ଆୟତ, ଆୟତ, ଏଠି ଦ୍ୱିତ ବର୍ଣ୍ଣଟା ଲାଗିଛି ଆମର, ଯେଉଁଟା ଦ୍ୱିତୀୟ ତ ବୋଲି ଆମେ କହୁଛେ। ତ ଏଇ ପ୍ରଥମ ଯେଉଁଠି ଅଛି ପୁରା ସାଧା ସିଧା, ମାନେ ପ୍ରଥମ ତଟି ଯେଉଁଠି ଅଛି ସେ ଆୟତରେ କହିଲା ଆମେ ଗୋଟେ କ୍ଷେତ୍ର ବୋଲି ବୁଝିବା, ଯେମିତି ଆମେ କହୁଛେ ଆୟତ କ୍ଷେତ୍ର ବା ରେକ୍ଟାଙ୍ଗୁଲାର, ବୁଝିଲା? ଆଉ ଏ ଦ୍ୱିତୀୟ ଆୟତଟି ହେଉଛି ଅଧୀନ। ଅଧୀନ ମାନେ ନିଜ ଅଧୀନକୁ ଆଣିବା, ବା ଧର କିଏ ବେକାବୁ ହେଇଯାଇଛି ତ ତାକୁ ଆମେ ଆୟତ କରିବା ବୋଲି କହୁଛେ, ମାନେ ନିୟନ୍ତ୍ରଣ କରିବା ବା ଅଧୀନକୁ ଆଣିବା, ବୁଝିହେଲା? ଠିକ୍ ଅଛି। ତାପରେ ଏଠି ଦେଖ ଈଶ ଏବଂ ଈଶ, ଏଠି ଉଭୟ ଶବ୍ଦରେ ଦୀର୍ଘ ଇ ଅଛି ଏବଂ ପ୍ରଥମଟିରେ ଅଛି ଆମର ତାଲବ୍ୟ ସ, ଦ୍ୱିତୀୟଟିରେ ଅଛି ଆମର ମୂର୍ଦ୍ଧନ୍ୟ ସ। ତ ତାଲବ୍ୟ ସଟି ଯେଉଁ ତାର ଅର୍ଥ ହେଉଛି ମହାଦେବ ବା ଯିଏ ଶ୍ରେଷ୍ଠ, ଏବଂ ଯେଉଁଠି ମୂର୍ଦ୍ଧନ୍ୟ ସ ଲାଗିଛି ତା ଅର୍ଥ ହେଉଛି ଲଙ୍ଗଳର ଦଣ୍ଡ, ଯେଉଁଟାକୁ ଈଶ ବୋଲି ଆମେ କହିଥାଉ ସାଧାରଣତଃ। ତାପରେ ସେଇଠି କର ଆଉ କର, ଗୋଟେ କର ହେଉଛି ଆମର କିରଣ, ମାନେ ସୂର୍ଯ୍ୟଙ୍କର ଯେଉଁ କିରଣ, ଏବଂ ଆଉ ଗୋଟେ କର ହେଉଛି ହାତ। ଆଉ ଗୋଟେ କର ହେଉଛି ଏଠି କାମ କରିବା, ମାନେ କାମ କର, ଭର୍ବ ମାନେ କ୍ରିୟା ହିସାବରେ କର, ଏମିତି କହନ୍ତି ଏଇଠି କର କି ସେଇଠି କର। ଆଉ ଗୋଟେ କର ବି ମୁଁ ତୁମମାନଙ୍କୁ କହିଦେଉଛି, ଯାହାକୁ ଆମେ ଟ୍ୟାକ୍ସ ବୋଲି କହିଥାଉ ବା ଟିକସ ବୋଲି ଓଡ଼ିଆରେ କହିଲେ ଆମେ ତାକୁ କହିବା ଟିକସ, ତ ତାକୁ ମଧ୍ୟ କର ବୋଲି କୁହାଯିବ, ବୁଝିହେଲା? ତାପରେ ଏଠି ଦେଖିବା କାଳ। କାଳ ମାନେ ହେଉଛି ସମୟ, ଆଉ ଗୋଟେ କାଳ ହେଉଛି ମୃତ୍ୟୁ ବା ଯମ। ପଢ଼ିବା କୂଳ ଆଉ କୂଳ। ହ୍ରସ୍ୱ ଉ କୂଳଟି ହେଉଛି ଆମର ବଂଶ ଏବଂ ଦୀର୍ଘ ଉ କୂଳଟି ହେଉଛି ଆମର ନଈକୂଳ ବା ତୀର, ନଦୀର ତୀର ବୋଲି କୁହାଯାଏ, ନଦୀର ତଟ ବୋଲି ମଧ୍ୟ କୁହାଯାଏ। ଏଇ ତୀରଟି ମଧ୍ୟ ସେଇଭଳି, ଗୋଟିଏ ତୀର ହେଉଛି ନଦୀର କୂଳ, ଆଉ ଗୋଟେ ତୀର ହେଉଛି ଯେଉଁ ଆମର ସର, ବୁଝିହେଲା? ଏମିତି ମଧ୍ୟ ଅଛି। ତାପରେ ଆମେ ଦେଖିବା କୁଜନ ଆଉ କୁଜନ, ଯେଉଁଠି ହ୍ରସ୍ୱ ଉ ଲାଗିଛି, ବୁଝିହେଲା? କୁଜନ ତା ଅର୍ଥ ହେଉଛି ଖରାପ ଲୋକ, ବା ଖରାପ ଲୋକ ମାନେ କ'ଣ? କୁଜନ, କୁ ମାନେ ଖରାପ, ସୁ ମାନେ ଭଲ। ଆଉ ଏଇ ଯେଉଁ କୁଜନ ଦୀର୍ଘ ଉ ରହିକି ଯେଉଁ କୁଜନଟି ହେଇଛି ତା ଅର୍ଥ ହେଉଛି କୁଜନ କରିବା ମାନେ ପକ୍ଷୀ ରାବ ଦେବା, ବୁଝିହେଲା? ଗଡ଼ ଆଉ ଗଡ଼, ଦେଖ ଏଇ ଗଡ଼ ଅର୍ଥ ହେଉଛି ଦୁର୍ଗ, ଆଉ ଏଇ ଗଡ଼ ଅର୍ଥ ହେଉଛି ଖଣ୍ଡିତ ଅଂଶ, ମାନେ ଗଡ଼ କରିବା। ଧର କାଠଟିକୁ ଆମେ ଗଡ଼ କଲେ ତ ସେଇଟା ଗଡ଼ ବୋଲି କୁହାହେଲା। ଆଉ ଦୁର୍ଗ ତ ତୁମେମାନେ ଜାଣିଥିବ ଯେ ରାଜା ରାଜୁଡ଼ା ଶାସନ ସମୟରେ ଦୁର୍ଗମାନ ରହୁଥିଲା, ସେଇଟାକୁ ମଧ୍ୟ ଗଡ଼ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଦେଖ ଚିର ଆଉ ଚିର, ଏ ହ୍ରସ୍ୱଯୁକ୍ତ ଚିର ହେଉଛି ସବୁଦିନ ପାଇଁ, ଚିରଦିନ, ସବୁଦିନ, ସବୁବେଳ ସମୟ ପାଇଁ, ଏବଂ ଦୀର୍ଘଇ ବାଲା ଚିରଟା ହେଉଛି ଆମର ଚିରା, ବୁଝିଲା, ଯେଉଁଟା ଚିରି ଯାଇଥିବା। ତାପରେ ଦେଖ ଚ୍ୟୁତ ଆଉ ଗୋଟେ ହେଉଛି ଚ୍ୟୁତ। ତ ଏଇ ଯେଉଁ ଚ୍ୟୁତ ଆଉ ଚ୍ୟୁତ ରହିଛି, ଇଏ ଅର୍ଥ ହେଉଛି ପ୍ରଥମଟି ରହୁଛି ଆମ୍ବ ଏବଂ ଦ୍ୱିତୀୟଟି ହେଉଛି ଖସିଯିବା, ଚ୍ୟୁତ ହେଲା, ବିଚ୍ୟୁତ କରାଗଲା, ତ ସେଇ ହିସାବରେ ଏଇଟା ହେବ ଖସିଯିବା। ତାପରେ ଜାଳ ଆଉ ଜାଳ, ଠିକ୍ ଅଛି। ଏଠି ବର୍ଗୀୟ ଚ ଅଛି ଦୁଇଟି ଯାକରେ ଏବଂ ଏହାର ଉଚ୍ଚାରଣ ମଧ୍ୟ ସମାନ। ତ ପ୍ରଥମ ଜାଳ ଅର୍ଥ ହେଉଛି ସମୂହ, ବୁଝିହେଲା, ମାନେ ଯେଉଁ ଗୋଷ୍ଠୀ ବା ସମୂହକୁ ବୁଝେଇଲେ। ଏବଂ ଦ୍ୱିତୀୟ ପ୍ରକାର ଜାଳ ହେଉଛି ଜାଳେଣୀ, ଯେଉଁଟା ଆମେ ଜାଳିବା ପାଇଁ ବ୍ୟବହାର କରିଥାଉ ସାଧାରଣତଃ। ତାପରେ ଏଠି ଅଛି ଜୀବନ, ଜୀବନ, ଏଇ ଦୁଇଟି ଯାକ ଜୀବନର ଅର୍ଥ ଦୁଇଟି ଯାକ ସମାନ ଉଚ୍ଚାରଣ ହେଲେ ବି ପ୍ରଥମଟିର ଅର୍ଥ ହେଉଛି ପ୍ରାଣ ବା ଯେଉଁଟାକୁ ଆମେ ଜୀବନ ବୋଲି କହୁଛେ, ଏବଂ ଦ୍ୱିତୀୟଟି ଅର୍ଥ ହେଉଛି ଜଳ, ବୁଝିହେଲା, ବା ପାଣି ବୋଲି ଆମେ କହୁଛେ, ହେଲା। ଠିକ୍ ଅଛି। ମୁଁ ବର୍ତ୍ତମାନ ଚେଷ୍ଟା କରୁଛି କେମିତି ଆମେ ଜଲ୍ଦି ଜଲ୍ଦି ପଢ଼ିବା ବାକି ଗୁଡ଼ାକ। ତ ଏଇଟା ହେଉଛି ତରଣୀ, ଗୋଟେ ହେଉଛି ସୂର୍ଯ୍ୟ ଏବଂ ଆଉ ଗୋଟିଏ ହେଉଛି ଡଙ୍ଗା ବା ନୌକା। ଦିନ, ଦିନ ଏଇଠି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ ପରୀକ୍ଷାରେ ପ୍ରାୟତଃ ପଡ଼ିଥାଏ। ଏଇ ଦୀର୍ଘ ଇ ଲାଗିକି ଯେଉଁଠି ଦିନ ହେଇଛି ତା ଅର୍ଥ ହେଉଛି ଦରିଦ୍ର, ଏବଂ ହ୍ରସ୍ୱ ଇ ଯୁକ୍ତ ଦିନଟି ହେଉଛି ଆମର ଦିବସ ବା ଦିନ, ବୁଝିହେଲା। ତ ଏଇଭଳି ବହୁତ ଗୁଡ଼ାଏ ଏଠି ଅଛି, ତୁମେମାନେ ସବୁ ଗୋଟାଏ ଗୋଟାଏ କରି ଦେଖିନିଅ। ମୁଁ ଧୀରେ ଧୀରେ ସବୁ ଶବ୍ଦ ଗୁଡ଼ିକୁ ତୁମକୁ ଦେଖାଉଛି, ଠିକ୍ ଅଛି। ଏବଂ ପରବର୍ତ୍ତୀ ଭିଡ଼ିଓରେ ମୁଁ କେତୋଟି ଇମ୍ପୋର୍ଟାଣ୍ଟ ମଧ୍ୟ ତୁମମାନଙ୍କୁ କହିଦେବି ଏଇ ଭିତରୁ, ଏବଂ କୋଶ୍ଚିନ୍ ଆନ୍ସର୍ଟି ଆମେ ମଧ୍ୟ ଏହାର ପ୍ରଶ୍ନ ଉତ୍ତରଟି କରିବା, ଠିକ୍ ଅଛି। ତ ତୁମେମାନେ ଏଇଟିକୁ ଦେଖ ଏବଂ ପଢ଼ିକି ମନେ ରଖ। ତେବେ ଏଠି ମଧ୍ୟ ତୁମେମାନେ ଦେଖିପାରିବ ଏବଂ ଏଇଠି ତା'ର ଅଭ୍ୟାସ ପ୍ରଶ୍ନାବଳୀ, ଯେଉଁଟିର କି ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଆଗାମୀ ଭିଡ଼ିଓରେ ଦେଖିବା। ଆଉ ଏଇ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଖୁବ୍ ଜଲ୍ଦି ଆସିବ। ବର୍ତ୍ତମାନ ଏ ଭିଡ଼ିଓଟି ଯେଉଁ ଦେଖୁଛ, ଏହାର ଡେସ୍କ୍ରିପସନ୍ରେ ଯାଇକି ଦେଖିବ, କିମ୍ବା ଯଦି ମୁଁ କୋଶ୍ଚିନ୍ ଆନ୍ସର୍ ଅପଲୋଡ଼ କରିଦେଇଥିବି ତାହେଲେ ଏଇ I ବଟନ୍ରେ ମଧ୍ୟ ତା'ର ଲିଙ୍କ୍ ତୁମକୁ ମିଳିଯିବ ଏବଂ ପିନ୍ କମେଣ୍ଟରେ ମଧ୍ୟ ତୁମେ ତା'ର ଲିଙ୍କ୍ ପାଇଯିବ। ତ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ।
ଆଉ ଇନଷ୍ଟାଗ୍ରାମ, ଫେସବୁକ୍ରେ ମଧ୍ୟ ଫଲୋ କରିଦିଅ। ଫେସବୁକ୍ରେ ମଧ୍ୟ ବର୍ତ୍ତମାନ ମୁଁ କିଛି କିଛି ନୂଆ କଣ୍ଟେଣ୍ଟ ଅପଲୋଡ଼ କରିବି ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ, ଯେଉଁଟାକି ୟୁଟ୍ୟୁବରେ ହୁଏତ ଆଭେଲେବୁଲ୍ ହେଇପାରିବନି। ଇନଷ୍ଟାଗ୍ରାମରେ ଯାଅ, ତୁମେମାନେ ଦେଖିପାରିବ, କିଛି ନୂଆ କଣ୍ଟେଣ୍ଟ ମଧ୍ୟ ମୁଁ ଧୀରେ ଧୀରେ ପୋଷ୍ଟ କରୁଛି। ତେଣୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଏ ଦୁଇଟାକୁ ବି ଫଲୋ କରିଦିଅ। ଟେଲିଗ୍ରାମ ଚ୍ୟାନେଲ୍ ବି ଅଛି, ଚାହିଁଲେ ଯାଇକି ଜଏନ୍ କରିପାରିବ। ତେବେ ମୁଁ ଦେଖାବି ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଅନେକ ଗୁଡ଼ାଏ ଭିଡ଼ିଓ ଚ୍ୟାନେଲରେ ଅଛି, ତାକୁ ଯାଇକି ଦେଖ, ତୁମମାନଙ୍କୁ ନିଶ୍ଚିନ୍ତ କିଛି ନୂଆ ଶିଖିବାକୁ ମିଳିବ। ତାହେଲେ ରହୁଛି, ସେଇ ଭିଡ଼ିଓରେ ତୁମମାନଙ୍କୁ ଦେଖାବି।